ଏକୁଟିଆ ୱାର୍କଆଉଟ୍ କରିବାର ଗୋଟେ ହେଉଛି ଡିମେରିଟ୍।
ଗୋଟେ ଲିଷ୍ଟ କରିଦଉନ, ଏଇ ବାରରେ ଏଇଆ ଖାଇବ, ସେଇ ବାରରେ ସେଇଆ ଖାଇବ ତୁମେ।
ଏ ଭାଇ, ବାଳ ଚଢ଼ାଇକି ଆଡ଼େ ସିଆଡ଼େ ଖାଲି ବୁଲୁଛନ୍ତି। ପପକର୍ନ ଧରିଲି, ପ୍ରେମ ଭାଇ ଧରିଲେ coffee. Hey, hi everyone, welcome to my new super fresh ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଦିନ ଆସିକି 11ଟା ହେଇଗଲାଣି ଅଲରେଡ଼ି। ମୁଁ ଲେଟ୍ ହେଇଗଲାଣି ଜିମ୍ ଯିବା ପାଇଁ, କାହିଁକିନା ମୁଁ ମର୍ଣ୍ଣିଂରେ ୱାର୍କଆଉଟ୍ କରିବା ପାଇଁ ପସନ୍ଦ କରେ। କିନ୍ତୁ ଯେହେତୁ ମୁଁ ରାତିରେ କାଲି ଲେଟ୍ ନାଇଟ୍ରେ ଶୋଇଥିଲି, ସୋ ସକାଳେ ଉଠିବା ବି ଲେଟ୍ ହେଇଗଲା। କିନ୍ତୁ ମୁଁ ଜମା ବି ସ୍କିପ୍ କରିବିନି ମୋ ୱାର୍କଆଉଟ୍, କାହିଁକିନା ୱାର୍କଆଉଟ୍ ସ୍କିପ୍ କରିବା କଥା ଜମା ବି ନୁହଁ। ସୋ ମୁଁ ଆପଣମାନଙ୍କୁ ଆଜି ଯେଉଁଠି ମୁଁ ୱାର୍କଆଉଟ୍ କରେ, ସେଇଠିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି, କ'ଣ ନାହିଁ। So let's start. Gym ଯିବା ଆଗରୁ ମୁଁ ମୋର ଭଲ ଭାବରେ ଆଗେ ଚେକ୍ କରିଦିଏ ମୋ ବ୍ୟାଗ୍ଟା, କ'ଣ କ'ଣ ନେବି, କ'ଣ ନାହିଁ। ପ୍ରି ୱାର୍କଆଉଟ୍, ସେକର। ଚାଲ, ଇଏ ତ ଫିଲହାଲ ଗୀତ ଶୁଣିବା ପାଇଁ। ଚलो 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 ଚलो। ଦେଖିକି ମୋତେ ହସୁଛି କ'ଣ। ସବୁଠୁ ଲେଟ୍ ମୋ ଛଡ଼ା ଆଉ କେହି ନାହାନ୍ତି। ଲାଷ୍ଟ ଦୁଇ ଜଣ ଥିଲେ, ସେମାନେ ବି ପଳେଇଲେ। ତ କିଛି ପ୍ରୋବ୍ଲେମ୍ ନାହିଁ, ଏକୁଟିଆ ୱାର୍କଆଉଟ୍ କରିବା ଆଉ ବଢ଼ିଆ ସେ କରିବା ପୁରା। ସରିଗଲାଣି? ହଁ। ଇଏ ମୁଁ କ'ଣ ଫଟୋ ସୁଟ୍ କରୁଛି ଆପଣ ଭିଡ଼ିଓ କରୁଛି? ଏକୁଟିଆ ୱାର୍କଆଉଟ୍ କରିବାର ଗୋଟେ ହେଉଛି ଡିମେରିଟ୍, ଯେତେବେଳେ ୱେଟ୍ ଖୋଲିକିନା ପୁଣି ଲଗେଇବେ, ପୁଣି କାଢ଼ିବେ, ଏତେ ମତଲବ ଟେନସନ୍ ଲାଗିବ, ବିଶ୍ୱାସ କରିବେନି, ବହୁତ କଷ୍ଟ ହୁଏ। ସେଥିପାଇଁ ଜିମ୍ରେ ପାର୍ଟନର ଥିଲେ ସୁବିଧା ହୁଏ ଟିକେ, ଗୋଟେ ସାଇଡ଼ରୁ ସିଏ କଲା, ଗୋଟେ ସାଇଡ଼୍ ଇଏ କଲା। କିନ୍ତୁ ଏକୁଟିଆ ୱାର୍କଆଉଟ୍ କଲେ ଏଇ ଗୋଟିଏ ପ୍ରୋବ୍ଲେମ୍, ମୁଁ ଥକିଗଲିଣି ଅଲରେଡ଼ି। ୱାର୍କଆଉଟ୍ କରିବା ଯେତିକି କଷ୍ଟ ଲାଗୁନି, ୱେଟ୍ ଖୋଲିବାରେ ସେତିକି ମୋତେ କଷ୍ଟ ଲାଗୁଛି। ମୋର ୱାର୍କଆଉଟ୍ ପୁରା ଡନ୍। ଟିକେ ବଢ଼ିଆ ବଡି ପମ୍ପ ହେଇଯାଇଛି। ତ ମୁଁ ଏଇଠୁ ସିଧା ଘରକୁ ଯିବି ଆଉ ଯାଇକିନା ମୋତେ ଖାଇବାକୁ ପଡ଼ିବ, କାହିଁକିନା ଏତେ ଜୋର ମୋତେ ଭୋକ ହେଲାଣି ଯେ ମୋର ମୁଣ୍ଡ କ'ଣ ହେଇଗଲାଣି। ୱାର୍କଆଉଟ୍ କରିସାରିଲା ପରେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ସିଧା ଯାଇକିନା ଘରେ ପହଞ୍ଚିବି ଆଉ ଖାଇକିନା ରେଷ୍ଟ ନେବି ପୁରା। ଓ, ଜିମ୍ରୁ ଆସିକି ଥକି ଘରେ ପହଞ୍ଚିଗଲି। ମୋର ବୋଉ ଏଇଠି ବସ ଶୋଇଛି। ଉଠ ବୋଉ, ଖାଇବା ପାଇଁ କ'ଣ ବନେଇଛୁ? ଆଁ?
ଖାଇବା ପାଇଁ କଣ ହେଇଛି କଣ?
କଣ ଭାଉଜ କୁଆଡ଼େ?
କଣ ଭାଉଜ କରୁଛି ମୁଁ ଜାଣିନି।
ଓ ହେଇ ଆସିଲେଣି। ଆଉ ଖାଇବା ପାଇଁ କ'ଣ ହେଇଛି?
ଖାଇବା ହେଇଛି, କଣ ହେଇଛି ମୁଁ ବି ଭୁଲିଗଲି। ହଁ, ସୁଜୁନା ଆଡ଼ି ଆଳୁ ତରକାରୀ।
ଆଁ?
ସୁଜୁନା ଆଡ଼ି ଆଳୁ ତରକାରୀ।
ମୁଁ ଜିମ୍ରେ ଆସିକି ଆଉ ଖାଇବି।
ଭାତ।
ପନିର ଅଛି କି? ଭାତ ଭେଣ୍ଡି ଅଛି, ପନିର ନାହିଁ। କାଲି ମୁଁ ରଖିଥିଲି ଯୋଉ ପନିରଟା।
କାଇଁ ପନିର?
ଥିଲା, ଫ୍ରିଜ୍ ଥିଲା ନା, ଥିଲା।
ଆଉ କଣ ଭଜା ହେଇଛି?
ଗୋଟେ ଲିଷ୍ଟ କରିଦଉନ, ଏଇ ବାରରେ ଏଇଆ ଖାଇବ, ସେଇ ବାରରେ ସେଇଆ ଖାଇବ, ତୁମେ ରେଡି ହେଇକି ବସି ପଡ଼ିବ।
ଲିଷ୍ଟ କରିଦେବି କ'ଣ? ମୋତେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଦିଅ। ପ୍ରୋଟିନ୍ ସେକ୍ ଟିକେ କରିକି ପିଇଦିଏ, କିଛି ସମୟ ପରେ ଭାତ ଖାଇବା ନହେଲେ। ଆଉ ପ୍ରୋଟିନ୍ ସେକ୍ ଟିକେ ଆଉ ଟିକେ କ'ଣ ଖାଇଦେବି। ଆଉ ପନିର ଅଛି, ଆଉ ଟିକେ ସାଲାଡ଼ ବନେଇଦିଅ ନହେଲେ।
ଭାତ ଖାଇଦେବ।
ହଁ, ଭାତ ଖାଇବି। ଯାହା ହଉ, ଭାଉଜ ଅଛନ୍ତି ବୋଲି ମୋର ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟ କହିବାକୁ ଗଲେ ମୋର ଏବେ ମୁଁ ତ ବ୍ରେକଫାଷ୍ଟ କରିକି ଯାଇଥିଲି, ଅଳ୍ପ ଖାଇଥିଲି, କିନ୍ତୁ ଆଫ୍ଟର ୱାର୍କଆଉଟ୍ ଦେନ୍ ମୋର ଏଇଟା ଖାଇବା ବନେଇ ଦେଇଛନ୍ତି। Thank you. ସନ୍ଧ୍ୟାବେଳେ ମୋର ପ୍ଲାନ୍ ଅଛି, ଦୀପକ ଭାଇ, ମୁଁ ଆଉ ପ୍ରେମ ଭାଇ ଆମର କିସ୍କା ଭାଇ କିସ୍କା ଜାନ ଭାଇଜାନଙ୍କର ମୁଭି ଆସିଛି, ଆମେ ଦେଖିବା ପାଇଁ ଯିବୁ, କାହିଁକିନା ମୁଁ ବହୁତ ଦିନ ମୁଭି ହଲ୍କୁ ଯାଇନାହିଁ, ଦେଖି ନାହିଁ। ତ ମୋତେ ଯିବାକୁ ପଡ଼ିବ ଆଜି ଟିକେ ସେମାନଙ୍କ ସହିତ। ଯେହେତୁ ଫୋନ୍ କରିଥିଲେ ଦୀପକ ଭାଇ, ଆଉ ତାଙ୍କୁ ମୁଁ କୌଣସି କଥାରେ ମନା କରିନି। ତ ସନ୍ଧ୍ୟାବେଳେ ଆଜି ପୁରା ଏକ୍ସାଇଟେଡ଼ ଅଛି ମୁଭି ଦେଖିବା ପାଇଁ। ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ହଲ୍ ଗଲେ କେତେ ଏକ୍ସାଇଟେଡ଼ ହୁଅନ୍ତୁ। ମୋ ହାର୍ଟକୁ ବାଧୁଛି ଗୋଟେ କଥା, ଫ୍ଲିପକାର୍ଟରୁ ମଗେଇଥିଲି ଗୋଟେ ଜିମ୍ ପାଇଁ ଗୋଟେ ଗଞ୍ଜି ମଗେଇଥିଲି। ଏତେ ବଡ଼ ଭୁଲ କଲି, ଏକ୍ସଟ୍ରା ଲାର୍ଜ ମଗେଇ ଦେଇଛି, ସେ ବି ପୁଣି ରିଟର୍ନ ହେବନି। ବହୁତ ବହୁତ ବାଧୁଛି। ଛାଡ଼ ୟାର, ବହୁତ ଦୁଃଖ।
ତତେ ନହେଲା ଭାଇ କହିଲା, କଣ ହେଲା?
ଭାଇ କହିଲା ଯେ ମୁଁ କ'ଣ କରିବି, ମୋତେ ଆଉ 300 ଟଙ୍କା ଦଉନୁ, ମଗେଇବି।
ଆଉ 300?
ହଁ।
ଯେ ଗଞ୍ଜି ବାଲା କହୁନ ପଠେଇ 300 ଟଙ୍କା ଦେଇକି।
ତା ୟା ମନ କିନ୍ତୁ ଭାରି ଖୁସି, ଭାରି ଖୁସି, ପିନ୍ଧିକି ବସିଛି ପୁରା। ଗୋଟାଏ ବୋଲି ଭଉଣୀ, ବାବାରେ, ହଁ, ରୋଷେଇ କରି ପକଉଛି ଖାଲି। ତ ଖାଇବା ପାଇଁ କ'ଣ ଆସିଛି କି?
ଗୁପଚୁପ।
ଗୁପଚୁପ ଖାଇବୁ? ବଢ଼ିଆ। ଆଉ ରୋଷେଇ କ'ଣ କରିବୁ?
ରୋଷେଇ ଭାଉଜ କରିବେ ସୋୟାବିନ ଆଳୁ କଷା।
ତୁ?
ମୁଁ ଖାଲି ଖାଇବି।
ହଉ ଖା, ଖାଇକି ମୋଟି ହ। ତ ପ୍ରେମ ଭାଇ ତାଙ୍କର ଦୋକାନ ବନ୍ଦ କରିବା ଲାଗିଛନ୍ତି। ପ୍ରେମ ଭାଇ।
ଆଜ୍ଞା।
ଚାଲ, ରେଡି ହେଇଲ କି ନାହିଁ ତମେ?
ହଁ, ହେଲା ବା, 5 ମିନିଟ୍ ଲାଗିବ।
ଆଉ 10ଟା ବେଳେ ମୁଭି ଅଛି, ଆଉ ତମେ ଯେମିତି ଲେଟ୍ ନ କର। ଦୀପ ଭାଇ କାହାନ୍ତି?
ଦୀପକ ଆଜ୍ଞା, ତାଙ୍କୁ ଫୋନ କଲେ ସିନା ହବ ନା।
ଭାଇ, ତମେ ଫୋନ କର ସବୁବେଳେ। ଆକ୍ଚୁଆଲି ଆମ ଗ୍ରୁପରେ ଦୀପକ ଭାଇ ସବୁଠୁ ଅଧିକା ଲେଟ୍ କରନ୍ତି ଆଉ ମିଛ ବି ଅଧିକା କହନ୍ତି। କୁଆଡ଼େ ଗଲେ କେଜାଣି?
ସେଇଟା ସେ ଫାଇନ୍ ସଦାବେଳେ ଭରନ୍ତି ନା।
ଫାଇନ୍ ସବୁବେଳେ ଭରନ୍ତି, ହଁ। ତ ଦୀପ ଭାଇ ଆସନ୍ତୁ, ଦେଖାଯାଉ କ'ଣ ହଉଛି। କିନ୍ତୁ ଆମେ 2 ଜଣ ହଲ୍କୁ ପଳେଇବୁ, ତାଙ୍କୁ କଲ୍ କରିନେବୁ ଆଉ।
ଭାଇ, ଯାହା ଯାହାକୁ ବ୍ୟାଗ୍ ଦରକାର ମୋ ଦୋକାନକୁ ଆସିବ ହେଲା।
ମାର୍କେଟ ବିଲ୍ଡିଂରେ ଅଛି ପ୍ରେମ ଭାଇ ଦୋକାନ। ହଁ, 10% ଡିସକାଉଣ୍ଟ ପାଇ। ପ୍ରେମ ଭାଇର ମୋର ଆସିକି ପହଞ୍ଚିଗଲୁ ମହାରାଜା ହଲ୍ରେ। ହଲ୍ରେ କ'ଣ, ହଲ୍ ଆଗରେ ପହଞ୍ଚିଗଲୁ, ବଟ୍ ଦୀପ ଭାଇ ଏପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି, ଯିଏକି ମେନ୍ ପ୍ଲାନ୍ କରିଥିଲେ। କଲ୍ କର ତମେ।
ବେକାର ହେଇଗଲାଣି।
ଏଁ?
ବେକାର ଲୋକ ନା, ଫୋନ କରୁଛନ୍ତି, ଉଠଉନାହାନ୍ତି।
ବେକାର ଲୋକ କ'ଣ?
ଆଉ ଫୋନ୍ ଆସୁନି କହିବନି କି ଆସୁନାହିଁ।
ୟାର, ଦୀପ ଭାଇ ସବୁବେଳେ ଏମିତି ହଇରାଣ କରନ୍ତି ଆମକୁ। ଯଦି ଦୀପ ଭାଇ ନ ଆସିବେ, ଆମେ 2 ଜଣ ଟିକେଟ୍ କାଟିଦେବୁ, ଆଉ କ'ଣ କରିବୁ? ଛାଡ଼ ଛାଡ଼, ତମେ ଟିକେଟ୍ କାଟିଦେବ?
ହଁ।
ହଁ, ଚାଲ। ଏବେ ବୋଧେ ଗୋଟେ ଶୋ ସରିଲା।
କାଉଣ୍ଟର କୋପଟେ?
ସବ୍ କିସକା ଭାଇ ବାଳ ଚଢ଼ାଇକି ଆଡ଼େ ସିଆଡ଼େ ଖାଲି ବୁଲୁଛନ୍ତି। ଟିକେଟ୍ କାଉଣ୍ଟର ପାଉନାହାନ୍ତି ପ୍ରେମ ଭାଇ। ପାଉନ କି ତମେ? କ'ଣ ଏମିତି ଅନଉଛ କ'ଣ?
ଅନିମ କବ ଟିକେ କାଉଣ୍ଟର କପଟେ ଜାଣିଲେ ସିନା।
ଆଁ?
ଆମେ ଯିବା ଲୋକ।
ପ୍ରେମ ଭାଇ ଟିକେଟ୍ କାଉଣ୍ଟର ପାଉନାହାନ୍ତି।
ତମେ ଜାଣିଛ କାଉଣ୍ଟର କପଟେ କୁହ।
ବାହାରକୁ ଚାଲ।
ଚାଲ।
ଚାଲ ବାହାରକୁ। ପାଇଲ?
ହଁ।
ଚାଲ ଚାଲ ଚାଲ, କ୍ୟାସ୍ ଦିଅ।
ଦିଟା କାର୍ଡ ଦଉଥିଲା।
ଦୁଇଟା କାର୍ଡ଼ ଦିଅ, ହଁ। ଚାଲୁ ଆମେ। ମୁଁ ତ ଆଜି ବହୁତ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି ମୁଁ ଦେଖିବା ପାଇଁ ସଲମାନ ଖାନର ମୁଭି। ବହୁତ ଏକ୍ସାଇଟେଡ୍ ଅଛି। ଦୁଇଟା କାର୍ଡ଼ ଦିଅ।
କୋଉ ସିଟା ପଇସା?
ଗୋଟେ ବାଲକୁନି କାଟ।
B13।
କ'ଣ?
B13 ଅଛି।
B13, B13 କାଇଁ?
A B C D.
ଚାଲ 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 ଚାଲ। ଯେତିକି ଏକ୍ସାଇଟେଡ୍ ହେଇକି ଆସିଥିଲୁ, ଆକ୍ଚୁଆଲି ସେତିକି ମଜା ଲାଗୁନି ମୁଭି।
ନା ବା,
ମୁଁ ଭାବୁଥିଲି ବହୁତ ବଢ଼ିଆ ହେଇଥିବ, ବଟ୍ ସେମିତି ନାହିଁ। ଚଳିବ।
ରେଟିଂ ନାହିଁ ସେଠି, ରେଟିଂ ନାହିଁ ନା ସେଠି।
ରେଟିଂ ନାହିଁ।
ଖାଲି ଦେଖିବା କଥା ଖାଲି।
ବାସ୍ ପଇସା ଦେଇକି ଆସୁ, ୱାନ୍ ଟାଇମ୍ ୱାଚ୍ ଆଉ।
ହଁ।
ମୁଭିକି ଆମେ ଭାବିଥିଲୁ ବହୁତ ବଢ଼ିଆ ହେଇଥିବ ନାହିଁ। ତ ଇଣ୍ଟରଭାଲ୍ ଯାଏଁ ତ ସେମିତି କିଛି ଖାସ୍ ଲାଗିଲାନି। ଦେଖିବା ଇଣ୍ଟରଭାଲ୍ ପରେ କେମିତି କ'ଣ ଲାଗୁଛି। ତ ଏବେ ଆମେ ଟିକେ 2 ଜଣ ଆସିବୁ, ଟିକେ କଫି ନେଇଯିବୁ। ଦେନ୍ କଫି ନେଇକିନା ପୁଣି ମୁଭିକୁ ଏନ୍ଜୟ କରିବୁ। ପପକର୍ନ ଧରିଲି, ପ୍ରେମ ଭାଇ ଧରିଲେ କଫି। ଚାଲ ମୁଭି ଏନ୍ଜୟ କରିବା। ଚିୟର୍ସ।
Cheers.
Cheers.
ଏଇଟା ଦୀପକ ଭାଇ ନାଁରେ।
ଦୀପ ଭାଇନା ଚିୟର୍ସ। ଏକ୍ସାଇଟେଡ୍ ହେଇ ମୁଭି ଦେଖିବାକୁ ଆସିଥିଲି। ପ୍ରେମ ଭାଇ, କେମିତି ଲାଗିଲା?
ହଁ, ଚଳିବ, 70% ଭଲ ଅଛି।
ଚଳିବ, ମାନେ ଏତେ ବି ଖାସ୍ ନୁହଁ କି ଏତେ ଭଲ ବାସ୍ ୱାନ୍ ଟାଇମ୍ ୱାଚ୍।
Last second part. ହଁ, ସେକେଣ୍ଡ ପାର୍ଟ ଭଲ ଲାଗୁଛି।
ଚଳିବ। ଚାଲ ଘରକୁ ଯିବା, ବହୁତ ରାତି ହେଇଗଲାଣି। ତ ପ୍ରେମ ଭାଇଙ୍କ ଷ୍ଟପେଜ ଆସିଯାଇଛି, ପ୍ରେମ ଭାଇ ଯିବେ।
ହଁ।
ଚାଲ ପ୍ରେମ ଭାଇ, bye.
Bye, good night.
Good night, bye.
ଯାଇ କଲ୍ କରିବ ଆଉ।
ଚାଲ, ଯାଇକି ମୁଁ କଲ୍ କରିକି ପହଞ୍ଚିବି, ହେଲା।
Bye Bye bye, good night.
bye. Good night, bye. ରାତି ବର୍ତ୍ତମାନ 1 ହେଇଗଲାଣି, ସୋ ମୋତେ ଏବେ ଶୋଇବାକୁ ପଡ଼ିବ। ଫିଲ୍ମ ଆଭରେଜ୍ ଥିଲା, ଠିକ୍ ଅଛି। ତ ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରିବା, ପୁରା ଅଫ୍ କରିବା। ସୋ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ଦେନ୍ ମୁଁ ଯାଉଛି ଏବେ ଶୋଇବି, ସକାଳେ ବହୁତ କାମ, ସୁଟ୍ ପାଇଁ କଲ୍ ଆସିଲାଣି। So till then, bye, love you all.